ଭଙ୍ଗା ଦଦରା ଚାଳ ଛପର ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଓଳିଏ ଖାଇଲେ ଓଳିଏ ଉପାସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଳାସ ପିଠିଆ ଗାଁରେ। ଥରେ ନଜର ପକାନ୍ତୁ ଏହି ଘରଟି ଉପରେ। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି କାନ୍ଥ ଭାଙ୍ଗିଗଲାଣି। ଘର ଭିତରେ କାଦୁଅ ପଚପଚ। ଆଉ ଏହାରି ଭିତରେ ବିପଦ ସଂକୁଳ ଅବସ୍ଥାରେ ଅତି ଦୟନୀୟ ଭାବେ ଦିନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି ଅଲେଖ ଭୂୟାଁ ଏବଂ ତାଙ୍କ ପତ୍ନୀ ରୁକ୍ମିଣୀ ଭୂୟାଁ। ବୟସ ଆସି 80 ପାର ହେଲାଣି। ଏହି ପରିଣତ ବୟସରେ ଆହାପଦେ କହିବାକୁ ପାଖରେ କେହି ନାହିଁ। ଦୁଇ ଝିଅଙ୍କ ବିବାହ ପାଇଁ ପ୍ରାୟ 15 ବର୍ଷ ପୂର୍ବରୁ ଜମିବାଡ଼ି ବିକି ଦେଇଛନ୍ତି। ଏବେ ତାଙ୍କର ଏମିତି ଅବସ୍ଥା ଦେଖି କାହାର ବି ଆଖିରେ ଲୁହ ଆସିଯିବ।
ଆଜ୍ଞା, ଆମର ଚାଳ ଘର ସହଜେ। ଆମ ଇଏ ବର୍ଷାରେ ଆମ ଇଏ ଘରୁ ଝଡ଼ ବାହାରିଲା, ତେଣୁ କାନ୍ଥ ଟିକେ ଭାଙ୍ଗିଲା, ଏ କାନ୍ଥ ସବୁ ଫାଟି ଯାଇଛି। ଆମେ ଚେୟାରମ୍ୟାନ୍ ଇଏ BDO ଆସିଥିଲେ, ଆଉ ଆଜ୍ଞା ତାଙ୍କୁ ମୁଁ ଆପତ୍ତି ଅଭିଯୋଗ କରି ଜଣେଇଥିଲି। ଜଣେଇଲେ ସେ କହିଲେ ଏଇପାଳି ଆଉ ତୁମ ଘର ଆସିବ ଯେ ଘର ନା ଦୁଆର। ଆଉ ଆପଣ ତ ଦେଖୁଛନ୍ତି, ଏ ଯେଉଁ ଘର ସନ୍ତେଇକି କାନ୍ଥ କେମିତି କେମିତି ଫାଟି ଯାଇଛି। ଏହା ମୁଁ କହୁଛି, ଆମର ବି ମୋର ବି ପୁଅ ନାହିଁ, ମୋର ଝିଅ ଯୋଡ଼ି, ତାଙ୍କୁ ବିଦା କରି ବାହାଘର କରିଦେଇଛି। ଆଉ ଆମେ ବୁଢ଼ା ବୁଢ଼ୀ ଦିହାକ ଅଛୁ। ଆଉ ଏ ଘର ତ ଏମିତି ଅସୁବିଧା ଯେ ଆମେ ଯାଇକି ଶୋଉଛୁ। ଇଏ ଆମ ଠାକୁର ଘରେ ମୁଁ ଶୋଉଛି, ସେ ଆମ ଭଉଣୀ ଘରେ ଯାଇ ଶୋଉଛି। ଏ ଅସୁବିଧାରେ ସମ୍ମୁଖୀନ ହେଇକି ପଡ଼ିଛୁ। ଆଉ
ସରକାର କହୁଛନ୍ତି ସମସ୍ତଙ୍କୁ ଛାତ ଘର, ଆପଣଙ୍କୁ ମିଳିନାହିଁ?
ନାଇଁ, ଆଉ ଛାତ ଘର ଆମର କେଉଁଠି ମିଳୁଛି ଆଜ୍ଞା?
ମିଳୁନି?
ନାଇଁ।
ଆବେଦନ କାହାକୁ କରିଛନ୍ତି?
ଆଁ?
କହିଛନ୍ତି?
ହଁ, ବିଡ଼ିଓଙ୍କୁ କହିଛି, ଆଉ ଆମ ଇଏ ଚେୟାରମ୍ୟାନକୁ ବି ଦରଖାସ୍ତ ଦେଇଛି, କହିଛି। କାହିଁ କିଏ କିଏ ଶୁଣୁନାହାନ୍ତି। ସରପଞ୍ଚ ତ ସବୁଦିନ ତ ଦେଉଛି, ଏଇ ପାଳି ଆସିବ, ଏଇ ପାଳି ଆସିବ, କାହିଁ?
ବର୍ଷା ଦିନ କେମିତି କ'ଣ ଦୁଃଖ କଷ୍ଟ କେମିତି ରହୁଛନ୍ତି?
ଆଜ୍ଞା?
ବର୍ଷା ଦିନ କେମିତି କ'ଣ ଅସୁବିଧା ଭୋଗୁଛନ୍ତି?
ଆଉ ବର୍ଷା ଦିନେ ଆମେ ଆପଣ ତ ଦେଖୁଛନ୍ତି ସମ୍ମୁଖୀନ ଆପଣ ଆଖିରେ, ଆଉ ସମସ୍ତେ ଇଏ ଘର ଦ୍ୱାର ପାଣି ପନ୍ତାର ହେଇକି
ଏଇ ତ ଚଳୁଛୁ, ମେଘ ପାଣି ତ ମାଡ଼ି ଯାଉଛି ଘର ଦ୍ୱାର ଚାରିଆଡ଼। ଆଉ କହିବୁ ଏରାକ କହି ଭଲ ଲାଗୁନି।
ଭଲ ଲାଗୁନି। ଆଚ୍ଛା, ଏ ଯେଉଁ ଘର ସମସ୍ତଙ୍କୁ ମିଳୁଛି, ଆପଣଙ୍କୁ ସେ ଘର ମିଳୁ
ମିଳୁଛି। ଏଇ ଚେୟାରମ୍ୟାନ, ସରପଞ୍ଚ ଆଉ BDO ସେ ଆସିଥିଲେ, ସେ ବି ଦେଖିକି ଯାଇଛନ୍ତି। ପ୍ରଭାତ କହିଲା ହେଇଟା ଦଦା ଘର ଘର, ଏଇ ଚାଳ ଘରଟା। ଆଉ ସେ ତ କାହିଁ ଆଜି ଆଗେ ତ ମିଳୁନି।
ମିଳୁନାହିଁ। କ'ଣ କହିଲେ, କ'ଣ ମିଳିବ ବୋଲି କହିଛନ୍ତି?
ସେ ତ କହୁଛନ୍ତି ଆସିବ ଆସିବ ବୋଲି, 8-9 ବର୍ଷ ହେଲାଣି।
ମିଳୁନି।
ଆଉ ଏବେ କ'ଣ ଆସିବ?
ସରକାରଙ୍କଠାରୁ ଯେଉଁ ଭତ୍ତା ଟଙ୍କା ଓ ଚାଉଳ ମିଳୁଛି ତାହା ପେଟକୁ ନିଅଣ୍ଟ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ କରିବେ ବା କିପରି? ବୃଦ୍ଧ ଦମ୍ପତିଙ୍କ ଏଭଳି ଅବସ୍ଥା ଦେଖି ଗ୍ରାମବାସୀମାନେ ଆବାସ ଯୋଜନାରେ ଘର ଖଣ୍ଡିଏ ଦେବା ପାଇଁ ବହୁବାର ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏମିତିକି ସରକାରୀ ବାବୁମାନେ ଆସି ଦେଖିଥିଲେ ମଧ୍ୟ କିଛି ସାହାଯ୍ୟ କରିନାହାନ୍ତି। ଏନେଇ ଭୁବନ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଘର ପାଇବାକୁ ଏମାନେ ଯୋଗ୍ୟ ଏବଂ ଫର୍ମରେ ଏମାନଙ୍କ ନାଁ ସାମିଲ ରହିଛି। ଖୁବ୍ ଶୀଘ୍ର ଏହି ଦମ୍ପତିଙ୍କୁ ଘର ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅଲେଖ ଭୂୟାଁ ଜଣେ ଚାଷୀ ଲୋକ। ଯାହା ଆମ ପାଖରେ ଖବର, ଅଲେଖ ଭୂୟାଁ ଘର ପାଇବାକୁ ଯୋଗ୍ୟ, କିନ୍ତୁ 2011 ଯେଉଁ SCC list ହେଇଥିଲା ସେଥିରେ ତାଙ୍କର ନାଁ ନଥିଲା। ତେଣୁ ଆମର ଯେଉଁ ଗ୍ରୀନ୍ ଫର୍ମ ପଡ଼ିଥିଲା, ଏବେ ତାଙ୍କର ନାମ ପଞ୍ଜୀକୃତ ହୋଇଛି ଏବଂ ତାଙ୍କ ନାମ ମଧ୍ୟ ସରକାରଙ୍କ ଠାରୁ ସୁପାରିଶ ହୋଇଛି। ଆମେ ନଭେମ୍ବର ଡିସେମ୍ବର ମାସରେ ଯେଉଁ ପୁନର୍ବାର 2020-21ର ଘର ଦିଆଯିବ, ସେଥିରେ ଆମେ ତାଙ୍କ ଘର ଦେବା ପାଇଁ ସକ୍ଷମ।
କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।